ଗୁଲୁ, ଚି ଖାଇବୁ ନା? ଗୁଲୁରି, ଦେଖ କେତେ ଚି ଦେଖ। ମାଲୁ, ସକାଳୁ ଥଣ୍ଡା ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କରୁଛୁ ଗୁଲୁ? ଇଏ ସକାଳେ ଉଠିକି ଆଗେ ମାଛ ଖେଳା ହେଉଛି, ସେଇଆକୁ ଦେଖୁଛି। ସେଇଆ ଦେଖୁଛୁ ନା? ହେଁ, ଚି କିଏ ଖେଳୁଛି? ଚି କିଏ ଖେଳୁଛି? କାହାକୁ ମାରିବୁ? ଉଫ୍, ଏତେ ବଦମାସିଆ ଭାଇ ତ କାହାର ଥିବନି ନା? ବଦମାସ।
ତୁ ଦୋଳିରେ ଗୋଟେ ଆଣ୍ଠିଏ।
ଗୁଲୁ, ଗୁଲୁ, ବହୁତ ମାଛ ଖେଳୁଛି, ତୁ କ'ଣ କରୁଛୁ ବେ ମାଙ୍କଡ଼ା? ସକାଳୁ ଜଗିଲାଣି ମାଛ ଖାଇବା ଆଇଁସିଆ। ଆମର ଆଜି ଶେଉଳ ମାଛ ଆଉ ପୁଣି ତା ସହିତ ଦେଶୀ ପଣା, ଦେଶୀ ଶେଉଳ ସବୁ ଖାଇବା। ଆମ ଗୁଲୁରି ସବୁ ଖାଇବୁ। କେମିତି ଖାଇବୁ? ମୁଁ ଖାଇବିନି, ତୁ କେମିତି ଖାଇବୁ? ମୁଁ ଖାଇବିନି, ଆଜି ମୋର ଉପାସ, ମୁଁ ଖାଇବିନି ତ। ମାଛ କେଳା ସରିକି ମାଛ ଭାତ ହେଇକି ମାଛ ଭଜା ହେଲାଣି। ଏଠି ବସି ହାଣ୍ଡି ଖାଇ, ହାଣ୍ଡି ସହ ଖାଉଛି, ହାଣ୍ଡି କୋରା ସବୁ ଖାଉଛି। ଇଏ ଛୁଆଟାର କେହି ନାହାନ୍ତି ସଂସାରରେ। କଣ କହନି? ବେଶ ବଢ଼ିଆ ମାଛ କଟା। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଟିକେ ଚିଲା।
ଦିନ ଦିନ ଛୋଟ ପିଲା ହେଇଯାଉଛି, ଦିନକୁ ଦିନ ଯେତେ ବଡ଼ ହଉ ସେତେ ଛୋଟ ପିଲା।
ହେଲେ ପଡ଼ିଲା। 12ଟା ବାଜିଲାଣି ଦିନ ହେଲା। ଇଏ ଆମ ପଣ୍ଡିତ ତାର ମାନେ ତାର ସବୁ ଯେତେବେଳେ ମନେ ପଡ଼ୁଛି ପାଠ, ସିଏ ସେତେବେଳେ ପଢ଼ୁଛି। ଗୁଲୁ, କ'ଣ କରୁଛୁ? ଗୁଲୁରି ଧନ, କ'ଣ କରୁଛୁ? ଉ ଉ ମାନେ ତା ପାଠ ପଢ଼ା ମାନେ ଖଣ୍ଡିଆ ଖଣ୍ଡିଆ କଥା କହୁଛି, ଯାହା ବୁଝିପାରିବ। ଆଉ ବୁଲ ନା, ପଢୁଛୁ ନା? ସନ୍ଧ୍ୟାବେଳେ ପାଠ ପଢ଼ନ୍ତିନି? ସକାଳେ, ଖରାବେଳେ ପଢ଼ନ୍ତି ବେ। ଇଏ ଗୋଟେ ନୂଆ ପାଠ। ଏଇ କ'ଣ ଲେଖୁଛୁ? ଅ ଲେଖୁଛୁ? ଅ ଲେଖୁଛୁ? ଇଏ ଗୋଟେ ବଡ଼ ପଣ୍ଡିତ। ଖରା ଜେରା ହେଉଛି, ଗରମ ହେଉଛି, କହିଲା ମୁଁ ପାଠ ପଢ଼ିବି, ମୋତେ କ'ଣ କହିଲା? ଉ ଦେ। ଉ ମାନେ କ'ଣ? ଖଡ଼ି। ତାର ଖଡ଼ି ଦେ, ମୁଁ ପାଠ ପଢ଼ିମି। ଖଡ଼ି ଦେ। କାହିଁ ପଢ଼ୁନାହିଁ କାହିଁ? ଦିଦି ଦେଇଯାଇଛି ନା ନାଇଁ ତ? ଦେଇଯାଇଛି ନା ପେନ୍ କିଏ ଦେଇଛି? ଯା ଯେତେବେଳେ ଇଚ୍ଛା ତାର, ଆଉ କ'ଣ କରାଯିବ ଆଉ। ଗଲା ନା? ଆମେ ଏବେ ଖାଇବା ପାଇଁ ପୁଣି ପଳେଇ ଆସିଛୁ ଷ୍ଟେଜକୁ। ଆମ ଗୁଲୁରି ବସିଛି ନଙ୍ଗୁ ପୁଙ୍ଗୁ ହେଇକି ଖାଇତେ, ଆଉ ସବୁ ମିଶିକି ଖାଉଛୁ। ତମର ବୁଢ଼ିଆଡ଼େ ହେଲା। ଗୁଲୁ କ'ଣ ଖାଇବୁ? ଗୁଲୁ କ'ଣ ଖାଇବୁ? ଜି ଖାଇବୁ, ଜି ଖାଇବୁ, ଜି ଜି ଖାଇବୁ, ଜି ଜି। ଭାତ ଖାଇବା, ଜି ଖାଇବା, ଜି ଖାଇବା। ଛୁଆଟା ବହୁତ ବଦମାସ ହେଇଗଲାଣି। ହେଲା, ମୁଁ ଖାଇସାରେ ତାପରେ ତା କଥା ବୁଝୁଛି। ଖାଇସାରେ ଦଉ ଦଉ। ଆମର ଏଠି ଭାତ, ଆଉ ଏଇଟା ଶେଉଳ ମାଛ ତରକାରୀ, ଏଇଟା ପଣା ମାଛ ତରକାରୀ। ଆଉ ଆମ ଗୁଲୁ ବସିଛି ଖାଇବ। ଏବେ ଖାଇ ପିଇ ଦେଇକି ଶୋଇ ପଡ଼ିଥିଲି, ତାପରେ ଉଠିକି ଏବେ ଟିକେ ମାର୍କେଟ ଯିବୁ ବାହାରିଛୁ। କ'ଣ ଟିକେ ମାର୍କେଟିଂ କରିବାର ଅଛି, ଭଉଣୀମାନେ ସବୁ ମିଶିକି ଯିବୁ। ଆଉ ଯିବୁ ନା ତୁ? ଆସୁନ ଏଇଠିକା, ଏଇଠିକି ଆସୁନ, ଏଇଠି ଆମ ପାଖକୁ। ହାଁ, ଆଉ ଜଣେ ଅଛି, କିନ୍ତୁ ତାକୁ ଆମେ ନବୁନି। ଏଇଠିକି ଆସୁନୁ। ହଁ, କାନ୍ଧେଇ ନେଇଛନ୍ତି ତ, ମୁଁ ତାକୁ କାନ୍ଧେଇ ନେଇ। ଆସୁନୁ। ମତେ କହ, ତୁ ଆସୁନୁ, ତୋର କାମ ଅଛି, ମୋ ଘର କ'ଣ କାମ ଅଛି ନା? इसको हम नहीं लेंगे, ये अकेले घर पे रहेगी। ଯିବୁ ନା ଲୋ? ଇଏ ପୁରା ତ ଯଦି କୁଆକୁ କହିବୁ କୁଆଡ଼େ ଯିବା ପାଇଁ, ପୁରା ରେଡି, ଏଭର ରେଡି ପୁରା। ଆଉ କିନ୍ତୁ ପାଠ ପଢ଼ିବା କଥା କହିଲେ ଏଇ ସବୁ ଥରେ ୱାନ୍ସ ପଢ଼ିବା କଥା ଶୁଣିବା ମାନେ ଆଉ ନାହିଁ। ହଉ, ଷ୍ଟାଇଲ୍ ମାରୁଛି। ଖୁନ ଗୋଟେ ଛୋଟ ପର୍ସ ଝି। ହଁ, ତୁ ଜିନ୍ସ ଦେଖ ନା, ଜିନ୍ସ ତୁ ପିନ୍ଧିବୁନି, କାହିଁ ଦେଖିବୁ?
ଫୁଲ ଫୁଲ ଖାଲି ଦେଖ। ଆଉ ସେମିତି କିଛି ନାହିଁ ନା? ହୁଁ। ହୁଁ, କୋଉଟା ଭଲ ଅଛି? ପ୍ୟାଣ୍ଟ ଦେଖେଇଲୁ। ଏଇ ପ୍ୟାଣ୍ଟ ନେବୁ? ହଁ, ଭଲ ଅଛି।
ଏଇଟା ସେମ୍ ଅଛି ନା ଏଇଟା ଭଲ?
ଏଇଟା, ହଁ, ଏଇଟା ଭଲ ଅଛି। ସେଟା ଭଲ ଅଛି, ସେଟା ଭଲ ଅଛି, ସେଟା ଭଲ ଅଛି, ଏଟା ଭଲ ଅଛି। ଫାଇନାଲି ଭଦ୍ରକରୁ ଆସିଗଲୁ ଆମେ। ମାର୍କେଟରୁ ସବୁ ସପିଂ କରି ବହୁତ ସାରା ଜିନିଷ ସପିଂ କରୁଛୁ। ମୋର ଏକୁଟିଆ ନୁହଁ, ମୋର, ମୋ ସାନ ଭାଇର ଆଉ ଭଉଣୀମାନଙ୍କର ସବୁ ଯାଇଥିଲୁ, ମିଶିକି ଯାଇଥିଲୁ। ବହୁତ ସାରା ସପିଂ କରିଛୁ। ଆମ ଗୁଲୁର ବି ଆଣିଛୁ ବହୁତ ଜିନିଷ। ଗୁଲୁ, ତୋର କ'ଣ ଆଣିଛି? ଗୁଲୁ, କି ଆଣିଛି? କିଏ ଆଣିଛି? ଆମ ଗୁଲୁର ଏଇ ଦୁଇଟା ବହି ଅଣା ହେଇଛି। କିଛି ତ ପାଠ ପାଠ ପଢ଼ିବାନି, ଖାଲି ଗୋଟେ ଷ୍ଟାଇଲ୍ ମାରିକି ଅଣା ହେଇଛି। ଆଉ କ'ଣ କିଏ ଆଣିଲା ତ ବହି? କିଏ ଆଣିଛି? କିଏ ଆଣିଛି? ଜୋରସେ କହିଦେ। ନାଇଁ ଲୋ ଆଣିଛି। ସିଏ ମୋତେ ଡାଇରେକ୍ଟ ନାଇଁ ନାନୀ ଡାକିପାନି, ନାଇଁ ଲୋ ଡାକୁଛି। ଆଉ ସେ ନାଇଁ ଲୋ ଆଣିଛି ତା ପାଇଁ ବହି ଦୁଇଟା। ପାଠ ପଢ଼ିଦେବୁ ସବୁ? ତା ପାଇଁ ସବୁ ପଢ଼ିଦେବୁ? ହେଁ, ସବୁ ଗୁଲୁ? ହଉ, ଗୋଟେ ଗେଲ କରିଦେ ମୋ ଟିକେ। ଆବା ଦେ, ମୁଁ ବହି ଆଣିଛି ନା ତୋର? ବହି ଆଣିଛି ନା ତୋର? ଚାଲ, ଆବା ଦେ, ଆବା ଦେ, ଆବା ଦେ, ଆବା ଦେ, କହିକି ଦେ, କହିକି ଦେ। ମୁମ୍ମା ମୁମ୍ମା। କେତେ ସାରା ଜିନିଷ ଆଣିଛି, ଦେଖାଉଛି ଆପଣଙ୍କୁ। ଏତେ ସାରା ଜିନିଷ। ଏଟା ଗୋଟେ କଟ୍ ପିସ୍ ଅଛି ମୋ ଭଉଣୀର। ଇଏ ବି ଗୋଟେ କଟ୍ ପିସ୍ ଅଛି ତାର। ଆଉ ଗୋଟେ ଦାଦା ଝିଅର, ତାର ଏଟା ଗୋଟେ ଡ୍ରେସ୍ ଅଛି। ଆଉ ଏଟା ମୋର, ଏଟା ଆଣିଛି ମୋର। ଆଉ ଏଇଟା ମୋ ସାନ ଭାଇର। ଏତିକି। ଆଉ ମୋ ଭଉଣୀ ଗୋଟେ ନେଇଯାଇଛି ବି, ତାର ସବୁ ଅଛି। ବହୁତ ସାରା ଜିନିଷ ସପିଂ ହେଲା। ମୁଁ ଗଲି ସବୁ ଦେଖୁଛି। ମୋର ପର୍ସ, ଏଇ ଛୋଟିଆ ପର୍ସଟା ମୋତେ ଭଲ ଲାଗିଲା, ସେଥିପାଇଁ ଏଟା ବି ନେଇକି ଆସିଛି। ଓଲୋ, ଏବେ ଦେଖନ୍ତୁ କଟ୍ ପିସ୍ ଗୁଡ଼ା ସବୁ। ଗୁଲୁର କିଛି ଅଣା ହେଇନି। ଗୁଲୁ ତାର ବହି ଆଇଲା ନାହିଁ, ପଢ଼ା ଷ୍ଟାର୍ଟ କରିଦେଲାଣି। ପଢ଼ବେ ଗୁଲୁ? ଦେଖ, ବୋଉ ପାଠରୁ କ'ଣ ଲେଖା ହେଇଛି ପଢ଼।
ପଢ ନାନୀ, ଭିଡ଼ିଓ କରି।
ପଢ଼, ପଢ଼, କ'ଣ ଲେଖା ହେଇଛି?
ଏଇଠି, ଏଇଠି, ଏଇଠି ରହିଥା, ମୁଁ ଖୋଲି। ଜଗା, ଜଗା କହୁନୁ, ଜଗା।
ଏଟା ପଢ଼ିବନି।
ଏ ନବୀନ ପଟ୍ଟନାୟକ, ମୋଦି, ପଦ୍ମ ପଟ୍ଟନାୟକ। ଏଇଆ ସବୁ ଭିଡ଼ିଓ କରି ଚାଲିଲା।
ପଢୁନୁ।